ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ଗମ୍ଭୀର ମାମଲା ଏବେ ବହୁ ଗୁଡ଼ିଏ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଛି। ମାମଲା ଏହା କି ପାକିସ୍ତାନର କିଛି ସୈନ୍ୟ ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲକୁ କ୍ରସ୍ କରି ବା ପାର କରି ଭାରତ ଭିତରକୁ ଧସେଇ ପଶିବା, ଆର୍ମିର ଚେକପୋଷ୍ଟ ଉପରେ ଗୁଳି କରିବା ଏବଂ ଭାରତୀୟ ଯବାନମାନେ ଏହାର ଜବାବ ଦେବା ବେଳେ ପୁନର୍ବାର ପାକିସ୍ତାନ ଭିତରକୁ ଫେରିଯିବା ଘଟଣା ଏବେ ଚର୍ଚ୍ଚାରେ। ଏପରିକି ଜାତୀୟ ଗଣମାଧ୍ୟମ ଦୂରଦର୍ଶନର ଯଦି ଆମେ ଖବରକୁ ଦେଖିବା, ତାହେଲେ ଏହାର ଏକ ବିସ୍ତୃତ ଖବର ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି କି ପାକିସ୍ତାନର କିଛି ସୈନ୍ୟ ରୀତିମତ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଭେଦ କରି ବା ପାର କରି ଭାରତର ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପ୍ରବେଶ କରନ୍ତି ଏବଂ ସେନାର ଚେକପୋଷ୍ଟ ଉପରେ ଗୁଳି କରିବା ଆରମ୍ଭ କଲାବେଳେ ଏହାର ଜବାବ ସେନା ପକ୍ଷରୁ ଦିଆଯାଏ ଏବଂ ସେମାନେ ଚାଲିଯାଆନ୍ତି। ଅବଶ୍ୟ ସେନା ତରଫରୁ ପାକିସ୍ତାନୀ ସୈନ୍ୟମାନେ ଆହତ ନା ମୃତ ଏହି ଘୋଷଣା କରାଯାଇ ନଥିବା ବେଳେ ଅନ୍ୟ କିଛି ସୂତ୍ରରୁ ଜଣାପଡ଼ିଛି କି ଏକ ଲ୍ୟାଣ୍ଡମାଇନ୍ର ବିସ୍ଫୋରଣ ଦ୍ୱାରା ସୈନ୍ୟମାନେ ଆହତ ହୋଇଛନ୍ତି। ଭାରତ ଏବେ ରୀତିମତ ଗୋଟେ ନୂଆ ପଦ୍ଧତି ଆପଣେଇଛି କି ପାଖାପାଖି ଯେଉଁ ଆଡ଼ୁ ପାକିସ୍ତାନ ପଟରୁ ଭାରତକୁ ବିପଦ, ଏଠାରେ ଅନେକ ଗୁଡ଼ିଏ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା, ଯେଉଁଥିରେ ଆଗରୁ ମଧ୍ୟ କିଛି ପାକିସ୍ତାନୀ ସୈନ୍ୟ ଶିକାର ହୋଇଥିବା କଥା ଆମେ ଏଥିପୂର୍ବରୁ ଜାଣିଛେ। ଆପଣମାନେ ଯଦି କହିବେ, 2021 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମାରେ ଗୁଳିବାରି ନ କରାଯିବା ପାଇଁ ଏକ ଚୁକ୍ତି ହୋଇଥିଲା। କିନ୍ତୁ ଲଗାତାର ଯେତେ ଯେତେ ସମୟ ଆଗକୁ ବଢ଼ିଲା, ପାକିସ୍ତାନ ସୈନ୍ୟମାନଙ୍କ ଦ୍ୱାରା ଏହାର ଉଲ୍ଲଂଘନ କରାଗଲା ଏବଂ ଗୁଳିବାରି କରାଗଲା। ଏହି ଗୁଳିବାରି କରିବାର ଯେଉଁ ଟାକ୍ଟିକ୍ସ ବା ଯେଉଁ ଯୋଜନା, ଏହା ପଛରେ ଯେଉଁ ରହସ୍ୟ ରହିଛି, ଏହା ମଧ୍ୟ ଆମେ ଏଥିପୂର୍ବରୁ କଥା ହେଇଥିଲୁ। କାରଣ ଏହା ଏକ ପୁରୁଣା ଯୋଜନା। ଯୋଜନା ଅନୁଯାୟୀ ଏମାନେ ରୀତିମତ ଭାବରେ ଭାରତ ସୈନ୍ୟମାନଙ୍କ ଉପରକୁ ଚେକପୋଷ୍ଟ ପାଖରୁ ଗୁଳି କରିବେ, ସୀମା ଆରପଟୁ ଗୁଳିବାରି କରିବେ, ଭାରତ ଏମାନଙ୍କୁ ଜବାବ ଦେବ। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆଉ କିଛି ଆତଙ୍କବାଦୀ ପାକିସ୍ତାନ ପଟୁ ଆସି ଭାରତ ଭିତରେ ପଶିବା ପାଇଁ ସୁଯୋଗ ପାଇବେ। ଏହା ଏକ ପୁରୁଣା ଯୋଜନା। 2021 ମସିହାରେ ଯେଉଁ ଚୁକ୍ତି ହୋଇଥିଲା, କିଛି ମାସ ଧରି ଅବଶ୍ୟ ଗୁଳିବାରି ହେଇନଥିଲା, କିନ୍ତୁ ତାପରେ ପରେ ପାକିସ୍ତାନ ଲଗାତାର ଏହାର ଉଲ୍ଲଂଘନ କରିବା କଥା ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଚକିତ ହେଲା କି ଦିନ ଦେହାଡ଼େ, ଅର୍ଥାତ୍ ଦିନ 1ରୁ 1:30 ଭିତରେ ଅଚାନକ ପାକିସ୍ତାନୀ ସୈନ୍ୟ ଭାରତ ଭିତରକୁ ପ୍ରବେଶ କରିବା ମଧ୍ୟ ଏକ ସାହସିକ କାମ। ଏଠାରେ ଆସି ଗୁଳି କରିବା ଆହୁରି ସାହସିକ କାମ ଏବଂ ଯେତେବେଳେ ଏହାର ଜବାବ ଦିଆଗଲା, ପୁନର୍ବାର ପାକିସ୍ତାନ ଭିତରକୁ ଫେରିଯିବା ମଧ୍ୟ ଏକ ରଣନୀତି ଅନ୍ତର୍ଭୁକ୍ତ। ପ୍ରଶ୍ନ ଉଠୁଛି, ଏହି ସମୟରେ ଯେଉଁଠି ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ପାକିସ୍ତାନ ଦଳ ଦ୍ୱାରା ଅପହରଣ କରିନିଆଯାଉଛି, ଅନେକ ଗୁଡ଼ିଏ ସୁରକ୍ଷା ବାହିନୀର ଯବାନମାନଙ୍କୁ ବେଲୁଚ ବିଦ୍ରୋହୀମାନେ ହତ୍ୟା କରୁଛନ୍ତି, ଆଏ ଦିନ ତେହରିକେ ତାଲିବାନ ପାକିସ୍ତାନ ଦ୍ୱାରା ସେନାଙ୍କୁ ଆକ୍ରମଣ କରାଯାଉଛି, ପୋଲିସକୁ ଆକ୍ରମଣ କରାଯାଉଛି, କେଉଁଠି ବୋମା ବିସ୍ଫୋରଣ ହେଉଛି, କେତେବେଳେ ଗ୍ୱାଦର ବନ୍ଦରରେ, କେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, କେତେବେଳେ ମସଜିଦ ଭିତରେ, ଏମିତି ଏକ ଅଭାବନୀୟ ପରିସ୍ଥିତି ପାକିସ୍ତାନ ଭିତରେ ଚାଲିଥିବା ବେଳେ ଏହାକୁ ପାକିସ୍ତାନୀ ସୈନ୍ୟମାନେ ନିୟନ୍ତ୍ରଣ ନକରି ଭାରତ ଭିତରକୁ ପଶିବା ପଛରେ ଯୋଜନା କ'ଣ? ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତି ଯାହା, ଏଥିରେ ପାକିସ୍ତାନ ସୈନ୍ୟମାନେ ଏକ ରକମ ଆଶା ହରାଇ ବସିଲେଣି। କାରଣ ପାକିସ୍ତାନର ଜନସାଧାରଣ ଏବେ ପାକିସ୍ତାନ ସେନାଙ୍କ ସାମର୍ଥ୍ୟ ଉପରେ ବିଶ୍ୱାସ ନ କରିବାର ପର୍ଯ୍ୟାୟ ଆରମ୍ଭ ହୋଇଛି। ଏକ ଅବିଶ୍ୱାସ ବାତାବରଣ ସେନା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି। କାରଣ ହେଲା, ବେଲୁଚ ବିଦ୍ରୋହୀମାନେ ଲଗାତାର ପାକିସ୍ତାନ ସୈନ୍ୟଙ୍କୁ ଆକ୍ରମଣ କରି ଯମାଳୟକୁ ପଠାଇବାର ଯେଉଁ ଦୃଶ୍ୟ, ଏହା ଲୋକମାନେ ଅନୁଭବ କରିଛନ୍ତି। ଦ୍ୱିତୀୟରେ, ଏମାନଙ୍କ ମଧ୍ୟରେ ସବୁଠାରୁ ପପୁଲାର ବା ପ୍ରତିଷ୍ଠିତ ନେତା ଇମରାନ ଖାନଙ୍କୁ ଏହି ସରକାର ଜେଲରେ ଠୁଙ୍କି ଦେଇଛନ୍ତି। ଏବେ ଆପଣ ଖବରରେ ପଢ଼ିଥିବେ, ଇମରାନ ଖାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ ବା ନୋବେଲ ପୁରସ୍କାର ଦିଆଯାଉ, ଏହା ମଧ୍ୟ ଏକ ଦାବି ହୋଇଛି। ଅବଶ୍ୟ ମିଳିବ ନାହିଁ, କିନ୍ତୁ ଏଭଳି ଦାବି ସେନାର ମନୋବଳକୁ କମ୍ କରିବା ପାଇଁ ଯଥେଷ୍ଟ। ସେନା ବୁଝିପାରୁଛି ଯେ ସାଧାରଣ ଲୋକମାନେ ଇମରାନ ଖାନଙ୍କୁ ଚାହୁଁଛନ୍ତି। ଶେହବାଜ ଶରୀଫ ସରକାର ମଧ୍ୟ ବୁଝିସାରିଛି। ତାପରେ ତେହରିକେ ତାଲିବାନ ପାକିସ୍ତାନ ହେଉ, ବେଲୁଚ ବିଦ୍ରୋହୀ ହେଉ ବା ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଗୋଷ୍ଠୀ, ଏମାନେ ସେନା ଉପରେ ଆକ୍ରମଣ କରି ଅନେକ ଯବାନଙ୍କୁ ମାରିବା ରୀତିମତ ସେନାଙ୍କ ପାଇଁ ଏକ ବଡ଼ କଷ୍ଟକର ବ୍ୟାପାର ଏହାକୁ ହଜମ କରିବା। କାରଣ ଯେଉଁଠି ସେନା ଉପରେ ଲୋକଙ୍କର ବିଶ୍ୱାସ କମିଯାଏ, ସେଠି କ'ଣ ପରିସ୍ଥିତି ହୁଏ? ତେଣୁ ଏବେ ମୋଟାମୋଟି ଭାବରେ ଏକ ସହାନୁଭୂତିକୁ ଜାଗ୍ରତ କରିବା ପାଇଁ ଏମାନେ ଭାରତକୁ ହିଁ ଶ୍ରେୟ ମଣିଛନ୍ତି। କିଛି ନେତା ପାକିସ୍ତାନର ଯାହା ହେଲେ ମଧ୍ୟ ଭାରତର ହାତ ଅଛି ବୋଲି କହି ବୁଲୁଥିବା ବେଳେ ସେନା ଏବେ ଏମିତି କିଛି ଘଟଣା କରି ଭାରତ ଭିତରକୁ ଧସେଇ ପଶିବା, ଏଠାରେ ଯଦି ପାକିସ୍ତାନ ସୈନ୍ୟମାନଙ୍କୁ ଭାରତୀୟ ଗୁଳିରେ ଶିକାର ହେବାକୁ ପଡ଼େ, ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ଏକ ପ୍ରସଙ୍ଗ ଗଠନ କରିବା, ପାକିସ୍ତାନ ଜନତାଙ୍କ ଧାରଣାକୁ ବଦଳାଇବା ଆଦି ଇତ୍ୟାଦି ରଣନୀତି ଛଡ଼ା ପାକିସ୍ତାନ ସୈନ୍ୟଙ୍କ ପାଖରେ, ପାକିସ୍ତାନ ସେନା ପାଖରେ କୌଣସି ପ୍ରକାରର ଯୋଜନା ନାହିଁ। କାରଣ ଏହି ସେନା ବି ଜାଣିଛି କି ଭାରତ ସହଜରେ ପାକିସ୍ତାନ ଉପରେ ଆକ୍ରମଣ କରି ଇସଲାମାବାଦ କବ୍ଜା କରିବ ନାହିଁ। ଦ୍ୱିତୀୟରେ, ପାକିସ୍ତାନ ହେଉଛି ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ବି ଭାରତ କୌଣସି ବାଟରେ ପାକିସ୍ତାନ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏଥିରେ ଆମେରିକା ନିଶ୍ଚିତ ମାତ୍ରାରେ ଇଣ୍ଟରଫିୟର କରିବ ବା ହସ୍ତକ୍ଷେପ କରିବ। ଏତେ ସବୁ ଘଟଣା ଜାଣିବା ବେଳେ କେବଳ ଏକମାତ୍ର ହେଲା ଜନସାଧାରଣଙ୍କ ଧାରଣାକୁ ବଦଳାଇ ଦେବା ପାଇଁ ଏମାନଙ୍କର ଏକ ଅଭୂତପୂର୍ବ ଯୋଜନା ହେଲା ସୈନ୍ୟ ପଠାଇବା, ଆତଙ୍କବାଦୀ ପଠାଇବା ଏବଂ ଭାରତୀୟ ସୈନ୍ୟମାନଙ୍କୁ ପାକିସ୍ତାନ ସୈନ୍ୟମାନଙ୍କ ସହ ଲଢ଼େଇ ଏକ ଏମିତି ପରିସ୍ଥିତି ସୃଷ୍ଟି କରିବା, ଯାହାଫଳରେ ପାକିସ୍ତାନର ଜନତା ବାକି ସବୁ ଅଧ୍ୟାୟକୁ ଛାଡ଼ି ସମ୍ପୂର୍ଣ୍ଣ ରୂପରେ ଭାରତ ପାକିସ୍ତାନର ଦ୍ୱନ୍ଦ୍ୱ ଉପରେ ମନୋନିବେଶ କରିବେ। ତେଣୁ ସବୁଠୁ ବଡ଼ କଥା ହେଲା, ଭାରତ ଏପର୍ଯ୍ୟନ୍ତ ଏହାର ଧୈର୍ଯ୍ୟର ସହକାରେ ବସିଛି ଏବଂ ଏହି ଧୈର୍ଯ୍ୟ ପାଇଁ ଏଯାବତ୍ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନା ତ ବାଂଲାଦେଶ ନା ତ ପାକିସ୍ତାନ ଉପରେ ନେବା ଆରମ୍ଭ କରିଛି। କିନ୍ତୁ ଏହାର ମଧ୍ୟ ଗୋଟେ ସୀମା ଅଛି। ତେବେ ସେ ସୀମା କେବେ ଭାଙ୍ଗିବ, ସେଟା ତ ଦେଖିବା କଥା। କିନ୍ତୁ ବର୍ତ୍ତମାନ ହେଉଛି ପାକିସ୍ତାନର ଏକମାତ୍ର ରଣନୀତି ହେଲା ଇମ୍ରାନ ଖାନଙ୍କର ପପୁଲାରିଟିକୁ ବା ପ୍ରସାର ଲୋକପ୍ରିୟତାକୁ କେମିତି ହ୍ରାସ କରାଯିବ, ବେଲୁଚିସ୍ତାନ ପ୍ରସଙ୍ଗକୁ କେମିତି ଦବେଇ ଦିଆଯିବ ଏବଂ ଭାରତ କୈନ୍ଦ୍ରିକ ପ୍ରସଙ୍ଗକୁ ପାକିସ୍ତାନ ସୈନ୍ୟମାନଙ୍କର ଯୋଜନା ଦ୍ୱାରା ଲୋକସାଧାରଣଙ୍କ ଉପରେ ଯଦି ଛାଡ଼ି ଦିଆଯାଏ, ତାହେଲେ ଲୋକମାନେ ବାକି ସବୁ ଘଟଣାକୁ କଥାବାର୍ତ୍ତା ନକରି ଭାରତକୁ କେନ୍ଦ୍ରବିନ୍ଦୁ ବନାଇବେ ନିଜ ଆଲୋଚନାର। ତେବେ ଆଗକୁ ଚାଲି ଏହି ମାମଲାକୁ ଭାରତ କେମିତି ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।